ବିଧାୟିକା ପ୍ରାର୍ଥୀ ହେବେ କି ଅର୍ଚ୍ଚନା? କେଉଁ ଦଳରୁ ହେବେ ପ୍ରାର୍ଥୀ? ଅର୍ଚ୍ଚନାଙ୍କ ଲକ୍ଷ୍ୟ 2024 ନିର୍ବାଚନ। ଏବେଠାରୁ କଲେଣି ରଣନୀତି ଆରମ୍ଭ। ଉତ୍ତର ଭୁବନେଶ୍ୱରରୁ ହେବେ କଂଗ୍ରେସ ପ୍ରାର୍ଥୀ। ଜେଲରୁ ବାହାରିବା ପରେ ଏବେ ଚର୍ଚ୍ଚା ଜୋର ଧରିଛି। ବହୁ ଚର୍ଚ୍ଚିତ ବ୍ଲାକମେଲ୍ କୁଇନ୍ ଅର୍ଚ୍ଚନା ନାଗ, ତାଙ୍କ ସମାଜସେବାକୁ ନେଇ ଏବେ ସବୁଠି ଚର୍ଚ୍ଚା। କେତେବେଳେ ବସ୍ତିରେ ପହଞ୍ଚି ଗରିବ ଗୁରୁବାଙ୍କୁ ଲୁଗାପଟା ଦେଲେଣି ତ ଆଉ କେଉଁଠି ମେଡ଼ିକାଲରେ ପହଞ୍ଚି ସେବା ଶୁଶ୍ରୂଷା କଲେଣି। ଗତ 2 ଦିନ ତଳେ ଅର୍ଚ୍ଚନା ଯେତେବେଳେ ସତ୍ୟବିହାର ତ୍ରୟମ୍ବକେଶ୍ୱର ମନ୍ଦିରରେ ସ୍ଥାନୀୟ ବସ୍ତିର ଶତାଧିକ ମହିଳାଙ୍କୁ ନୂଆ ଲୁଗା ଦେବା ସହିତ ପ୍ରସାଦ ବାଣ୍ଟିଲେ, ସେତେବେଳେ ଗଣମାଧ୍ୟମର ନଜର ପଡ଼ିଥିଲା ଅର୍ଚ୍ଚନାଙ୍କ ଉପରେ। ଅର୍ଚ୍ଚନା କହିଥିଲେ, ଏଭଳି ସେବା ସେ ଆଗକୁ ମଧ୍ୟ ଜାରି ରଖିବେ। କେବଳ ଭୁବନେଶ୍ୱରରେ କାହିଁକି, ସାରା ରାଜ୍ୟରେ ସେ ଏଇଭଳି ସେବା କରିବେ। କିନ୍ତୁ ଏଠି ପ୍ରଶ୍ନ, ଅର୍ଚ୍ଚନା କାହିଁକି ଏଭଳି ସମାଜସେବାକୁ ଆପଣେଇ ନେଲେ? ଜେଲରୁ ବାହାରିବା ପରେ କ'ଣ ଏମିତି ମନରେ ପରିବର୍ତ୍ତନ ହେଲା? ତେବେ ଅର୍ଚ୍ଚନାଙ୍କ ଏଭଳି ଜନସେବା ପରେ ଏବେ ଚର୍ଚ୍ଚା ହେଉଛି, ସେ କାଳେ ଆସନ୍ତା ସାଧାରଣ ନିର୍ବାଚନରେ ମଇଦାନକୁ ଓହ୍ଲାଇବେ। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରୁ ସେ କଂଗ୍ରେସ ପ୍ରାର୍ଥୀ ହେବେ ବୋଲି ତାଙ୍କ ସମର୍ଥକମାନେ କହୁଛନ୍ତି। ଏହା ମଧ୍ୟ ଏଇଥିପାଇଁ ଅସମ୍ଭବ ଲାଗୁନାହିଁ, କାରଣ ପୂର୍ବରୁ ଅର୍ଚ୍ଚନା ପୋଲିସ କଷ୍ଟଡିରେ ଥିବା ସମୟରେ କହିଥିଲେ ଯେ ସେ ଆସନ୍ତା ସାଧାରଣ ନିର୍ବାଚନରେ ପ୍ରାର୍ଥୀ ହେବେ ବୋଲି। ତେବେ ସେ କେଉଁଠୁ ନିର୍ବାଚନ ଲଢ଼ିବେ ତାହା ଜଣାନଥିଲା। ଏବେ ଅନ୍ୟ ରାଜନେତାଙ୍କ ଭଳି ଅର୍ଚ୍ଚନାଙ୍କ ସମାଜସେବା ପରେ ଚର୍ଚ୍ଚା ହେଉଛି, ସେ କାଳେ ନିର୍ବାଚନ ଲଢ଼ିବେ। ତେବେ ଏଭଳି ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ। ଅନ୍ୟପକ୍ଷରେ ଆଉ ଏକ କଥା ଆଲୋଚନା ହେଉଛି, ଅର୍ଚ୍ଚନାଙ୍କ ନାଁରେ ଯେଉଁଭଳି ବ୍ଲାକମେଲ୍ ଅଭିଯୋଗ ଆସିଥିଲା, ସେଥିରେ ଅର୍ଚ୍ଚନା ବଦନାମ ହୋଇଯାଇଥିଲେ। ଏମିତିକି କେଉଁଠାରେ ବି ମୁହଁ ଦେଖାଇବା ପରିସ୍ଥିତି ନଥିଲା। ଅନେକ ତାଙ୍କୁ ଘୃଣା ଚକ୍ଷୁରେ ଦେଖୁଥିଲେ ଏବଂ ଏବେ ଦେଖୁଛନ୍ତି ମଧ୍ୟ। ତେଣୁ ଏଭଳି ସମାଜସେବା କରି ନିଜ ଚେହେରା ଉପରେ ଲାଗିଥିବା ଦାଗକୁ ହଟାଇବାକୁ ଉଦ୍ୟମ କରୁଛନ୍ତି କି ଅର୍ଚ୍ଚନା, ତାହା ଦେଖିବାକୁ ବାକି ରହିଲା। Bureau report, news X Odia.